କଥାରେ ଅଛି, ସୁଯୋଗ ପ୍ରତ୍ୟେକ ମଣିଷର ଜୀବନରେ ସବୁଦିନ ସକାଳ ଆସି କବାଟ ଠକ୍ ଠକ୍ କରେ, କିନ୍ତୁ ଆମେ ଯଦି ଶୋଇପଡ଼ିବା ତାହେଲେ ସେ ସୁଯୋଗ ହାତଛଡ଼ା ହୁଏ। ନମସ୍କାର, ମୁଁ ଆପଣମାନଙ୍କ ବିରଞ୍ଚି ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ବିରଞ୍ଚି ଦାସ ଶୋକୁ। ଆଜି ଶୋରେ ଏକ ଏଭଳି କାହାଣୀ ଅଛି ଯାହାକି ଜଣେ ଯୁବକର। ଯୁବକ ଜଣକ ଗୋଟେ ପେଟ୍ରୋଲ ଟାଙ୍କିରେ ସେଲ୍ସମ୍ୟାନ୍ ଭାବରେ କାମ କରେ। ସବୁଦିନ ଦାମୀ ଦାମୀ କାର୍ରେ ତେଲ ପକାଏ। ଆଉ ଏ କାର୍ରେ ତେଲ ପକାଉଥିବା ବେଳେ ମନରେ ଇଚ୍ଛା ହୁଏ ଯେ ମୁଁ କ'ଣ ଚାହିଁଲେ ଏଇଭଳି ଗୋଟେ କାର୍ ଚଢ଼ିପାରନ୍ତିନି। ତା ମନ ଭିତର ଯେଉଁ ଇଚ୍ଛାକୁ ସେ ଅନେକ ସମୟରେ ଚେଷ୍ଟା କରି ମଧ୍ୟ ରାସ୍ତା କିଛି ପାଏନା। ଦିନ ଗୋଟେ ବହୁତ ଦାମୀ କାର୍ ଆସିକି ପହଞ୍ଚିଛି ଏବଂ ତେଲ ଭର୍ତ୍ତି କରିବା ପାଇଁ ଯେତେବେଳେ ସେ ମାଲିକ କହିଛନ୍ତି, ଏ ତେଲ ଭର୍ତ୍ତି କରିସାରିଲା ପରେ ସେ ମାଲିକକୁ ପଚାରିଛି, ଆଜ୍ଞା, ଏ କାର୍ର ଦାମ କେତେ? ତ ସେ ଗାଡ଼ିର ମାଲିକ କହିଛନ୍ତି 80 ଲକ୍ଷ ଟଙ୍କା। ତ ଏ କଥା ଶୁଣିକି ତାର ମୁହଁରୁ କଥା ବାହାରିନି, କାରଣ ଏତେ ଟଙ୍କା କେମିତି ଜଣେ ରୋଜଗାର କଲା? ତ ପଚାରୁଛି ଯେ ଆପଣ ଏତେ ଟଙ୍କା କେମିତି ରୋଜଗାର କଲେ? ନା, ମୁଁ ବ୍ୟବସାୟ କରେ, ବହୁତ ପରିଶ୍ରମ କରିକି ଜୀବନରେ ଏ ଅବସ୍ଥାରେ ଆସି ପହଞ୍ଚିଛି, ତୁମେ ବି ମଧ୍ୟ ଚାହିଁଲେ ପହଞ୍ଚି ପାରିବ। ତ ଏ କଥା ଶୁଣିକି ଯୁବକ ଜଣଙ୍କ ଭିତରେ ହଠାତ୍ କି ଗୋଟେ ମାନସିକ ସ୍ତରରେ ଗୋଟେ କିଭଳି ପରିବର୍ତ୍ତନ ହେଇଛି, ସତରେ କ'ଣ ମୋ ଦ୍ୱାରା ସମ୍ଭବ? ତ ଏତିକି କଥା ଭିତରେ ସେ ଭଦ୍ରଲୋକ ଜଣକ ତାଙ୍କୁ ଗୋଟେ ଭିଜିଟିଂ କାର୍ଡ଼ ଦେଇଛନ୍ତି, କାରଣ ଗାଡ଼ି ଯେହେତୁ ବହୁତ ତା ପଛକୁ ତା ପଛ ଲାଗିଗଲାଣି ଏବଂ ସେ ଭଦ୍ରଲୋକଙ୍କର କାମ ବି ଅଛି, ତ ସେ ତାକୁ ଗୋଟେ ଭିଜିଟିଂ କାର୍ଡ଼ ଦେଇ ଦେଇକି ଯାଉଛନ୍ତି। ତ ଏଇ ଭିଜିଟିଂ କାର୍ଡ଼ଟି ପାଇସାରିଲା ପରେ ତାପରେ ସେଦିନ ଦିନ ତମାମ ତା ଭିତରେ ବାରମ୍ବାର ହିଁ ପ୍ରଶ୍ନ ଉଠିଛି, ସତରେ କ'ଣ ଏ ଲୋକ ପାଖକୁ ଗଲେ ମୋ ଜୀବନରେ ପରିବର୍ତ୍ତନ ଆସିବ? ସତରେ କ'ଣ ମୁଁ ଧନୀ ହେଇପାରିବି? ସତରେ କ'ଣ ମୁଁ ଏଇଭଳି ଦାମୀ କାର୍ ଚଢ଼ିପାରିବି? ତ ସେ ଭିଜିଟିଂ କାର୍ଡ଼ଟାକୁ ବାରବାର ପକେଟରୁ କାଢ଼ୁଛି, ଦେଖୁଛି, ବାରମ୍ବାର ଦେଖୁଛି, କିନ୍ତୁ କିଛି ନିଷ୍ପତ୍ତି ନେଇପାରୁନି। ଡ୍ୟୁଟି 4-5 ଘଣ୍ଟା ଆହୁରି ହାତରେ ଅଛି। ସେ ଡ୍ୟୁଟି ସମୟ ଭିତରେ ହିଁ କେବଳ ଗୋଟିଏ କଥା ତାଙ୍କ ମନ ଭିତରେ ଆସୁଛି ଯେ ଏଇ ଭଦ୍ରଲୋକ ଜଣକ ଯେଉଁ ଭିଜିଟିଂ କାର୍ଡ଼ଟି ଦେଇଛି, ଏଇ କାର୍ଡ଼ରେ ସତରେ ମୁଁ ତାଙ୍କ ସହିତ ଯୋଗାଯୋଗ କଲେ କିଛି ପରିବର୍ତ୍ତନ ହେବ? ତ ଏଇଭଳି ଭାବୁ ଭାବୁ ଡ୍ୟୁଟି ସରିଯାଇଛି। ତାପରେ ରାତିରେ ଯାଇକି ଘରେ ଚିନ୍ତା କରୁଛି ଯେ ସତରେ ଫୋନ୍ କରିବି ନା ନାହିଁ। ପୁଣି ମନେ ମନେ ଚିନ୍ତା କରୁଛି, ନାଇଁ, ହୁଏତ କିଛି ଭୁଲ ରାସ୍ତାରେ ମୋତେ ଯିବାକୁ ପଡ଼ିପାରେ ବା କୌଣସି ଭୁଲ ରାସ୍ତାରେ ଯାଇକି ରୋଜଗାର କରିବା ପାଇଁ ମୋତେ ସେ ବାଧ୍ୟ କରିପାରନ୍ତି। ମୋର ଆବଶ୍ୟକ ନାହିଁ, ମୁଁ ଯେଉଁଠି ଅଛି ସେଠି ଭଲ ଅଛି, ମୋର ଯେଉଁ 2 ପଇସା ପାଇଲି ସେଥିରେ ବଞ୍ଚିବି। ଏହା ଭାବିକି ତା ପରଦିନ ସେ ଭିଜିଟିଂ କାର୍ଡ଼ଟାକୁ ଚିରି ଦେଇକି ସେଇ ପେଟ୍ରୋଲ ଟାଙ୍କିରେ ଥିବା ଡଷ୍ଟବିନ୍ରେ ପକାଇ ଦେଇଛନ୍ତି। ତ ଦେଖାଯାଇଛି ତାପରେ କିଛି ଦିନ ପରେ ପୁଣି ନୂଆ ନୂଆ ଗାଡ଼ି ଆସେ, ସବୁ ଗାଡ଼ିକୁ ଦେଖିଲେ ପୁଣି ସେଇ ମନରେ ଲୋଭ ସୃଷ୍ଟି ହୁଏ। କିନ୍ତୁ ଯେହେତୁ ମନ ଭିତରେ ବି ମଧ୍ୟ ଭୟ ରହୁଛି, କାଳେ ମୋତେ କିଏ ନେଇକି କିଛି ଭୁଲ ରାସ୍ତାରେ ପକାଇଦେବ, ସେଥିପାଇଁ ସେ ଆଉ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରୁନାହିଁ। ଏମିତି ସମୟ ଚାଲିଯାଇଛି, ଆ ଭିତରେ 4-5 ବର୍ଷ ଚାଲିଯାଇଛି। 4-5 ବର୍ଷ ପରେ ଦିନେ ଦେଖାଯାଇଛି ପୁଣି ଗୋଟେ ଦାମୀ କାର୍ ଲାଗିଛି ଏବଂ ସେ ଦାମୀ କାର୍କୁ ଦେଖିକି ସେ ମଧ୍ୟ ସେଇ ଏକା କଥା ତା ମନରେ ଆସିଛି। ପୁଣି ଡ୍ରାଇଭରଙ୍କୁ ପଚାରୁଛି, ଆଜ୍ଞା, ଇଏ ଗାଡ଼ିର ଦାମ କେତେ? ନା, ଇଏ 80 ଲକ୍ଷରୁ କୋଟିଏ ଟଙ୍କା ଭଳିଆ। ତ ଇଏ ପଚାରୁଛି ଯେ ଆପଣ ଏତେ ପଇସା କେମିତି ରୋଜଗାର କଲେ? କହିଲେ, ଭାଇ, ମୋତେ ତୁମେ ଜାଣିପାରୁନ, 5 ବର୍ଷ ତଳେ ମୁଁ ମଧ୍ୟ ତୁମରି ସାଙ୍ଗରେ ଏଇଠି ଥାଇକି ଝାଡ଼ୁ ମାରୁଥିଲି ଏଇ ପେଟ୍ରୋଲ ଟାଙ୍କିରେ, କିନ୍ତୁ ମୋର ମନେ ଅଛି ଯେ 5 ବର୍ଷ ତଳେ ତୁମକୁ ଗୋଟେ ଭିଜିଟିଂ କାର୍ଡ଼ କେହି ଜଣେ ଭଦ୍ରଲୋକ ଦେଇଥିଲେ, ଆଉ ସେ ଭିଜିଟିଂ କାର୍ଡ଼ଟିକୁ ତୁମେ ଚିରିକି ଡଷ୍ଟବିନ୍ରେ ପକାଇ ଦେଇଥିଲ। ସଂଯୋଗବଶତଃ ସେଇ ଡଷ୍ଟବିନ୍ରୁ ମୋ ନଜରକୁ ଆସିଥିଲା ସେ ଭିଜିଟିଂ କାର୍ଡ଼, ଆଉ ମୁଁ ତାକୁ ଯୋଡ଼ାଯୋଡ଼ି କଲା ପରେ ଦେଖାଲା ତା ଦେହରେ ଗୋଟେ ଟେଲିଫୋନ୍ ନମ୍ବର ଅଛି। ଆଉ ମୁଁ ସେ ଟେଲିଫୋନ୍ ନମ୍ବରରେ ଯେତେବେଳେ ଯୋଗାଯୋଗ କଲି, ଦେଖାଲା ଯେଉଁ ଭଦ୍ରଲୋକଙ୍କ ସହିତ ମୁଁ ଯୋଗାଯୋଗ କଲି ସିଏ ମୋତେ ନେଇକି ଗୋଟେ ବ୍ୟବସାୟରେ ନିୟୋଜିତ କଲେ। ମୋତେ ପ୍ରଥମେ କିଛି ଦାୟିତ୍ୱ ଦେଲେ, ମୁଁ ତାପରେ ନିଷ୍ଠାର ସହିତ କାମ କଲା ପରେ ମୋତେ ଟିମ୍ ହେଡ଼୍ କଲେ ଏବଂ ଟିମ୍ ହେଡ଼୍ କଲା ପରେ ଦେଖାଗଲା ତାପରେ ମୋତେ ଏଭଳି ଅବସ୍ଥାରେ ଆସି ପହଞ୍ଚିଲା, ଆଜି ମୁଁ ଏ ଗାଡ଼ି କିଣିବା ପାଇଁ ସକ୍ଷମ ହେଇଛି। ତ ଏକଥା ଶୁଣିକି ସେ ଯୁବକ ଜଣକ ଆଶ୍ଚର୍ଯ୍ୟ ହେଇଛି, ଆରେ ଏଇ ଭିଜିଟିଂ କାର୍ଡ଼ଟା ମୋତେ ହିଁ ମିଳିଥିଲା, ଆଉ ମୁଁ ଯଦି ହୁଏତ ସମ୍ପର୍କରେ ଆସିଥାନ୍ତି ଆଜି ହୁଏତ ମୋର ପରିବର୍ତ୍ତନ ଆସିଥାନ୍ତା। ଦର୍ଶକ ବନ୍ଧୁ, ଇଏ ଛୋଟିଆ କାହାଣୀ ନୁହେଁ, ଏ କାହାଣୀ ଆମ ଜୀବନରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଘଟେ। ଆମମାନଙ୍କ ଜୀବନରେ ମଧ୍ୟ ଏମିତି ଅନେକ ସୁଯୋଗ ଆସେ, କିନ୍ତୁ ଆମେ ସୁଯୋଗକୁ ବୁଝିପାରନ୍ତିନି। ଆମେ ଏ ସୁଯୋଗକୁ ବୁଝିବାକୁ ଚେଷ୍ଟା କରିବାକୁ ଯାଇକି ଭାବନ୍ତି ଯେ ଆଉ କିଛି କ୍ଷତି ହେଇଯିବ କି, ସେଥିପାଇଁ ଆମେ ଦୂରେଇ ରହନ୍ତି। ତେଣୁ ଅନ୍ତତଃ ପକ୍ଷେ ଏଇ କାହାଣୀରୁ ଗୋଟିଏ କଥା ଶୁଣିବାକୁ ମିଳୁଛି ବା ଜାଣିବାକୁ ମିଳୁଛି, ଜୀବନରେ ପ୍ରତ୍ୟେକ ଲୋକ ପାଇଁ ସୁଯୋଗ ଆସେ, ଯେକୌଣସି ଲୋକ। ଆମେ କିନ୍ତୁ ବେଳେବେଳେ ସୁଯୋଗକୁ ଜାଣିପାରନ୍ତିନି, ଆଉ ସେଇ ସୁଯୋଗକୁ ଯିଏ ଧରିନିଏ ସେ ହିଁ ଜୀବନରେ ବିଜୟୀ ହୁଏ। ଆଉ ଏଇ ସୁଯୋଗକୁ ଧରିବାକୁ ଗଲାବେଳେ କିଛିଟା ରିସ୍କ ଉଠାଇବାକୁ ପଡ଼େ, ଆଉ ରିସ୍କ ଯେଉଁ ଲୋକ ଜୀବନରେ ଉଠେଇନି ସେ ସଫଳତାର ଶିଖରରେ ପହଞ୍ଚି ପାରିବନି। ଆଜି ଯେତେ ଲୋକ ପୃଥିବୀର ଯେତେ ଲୋକ ସଫଳତାର ଶିଖରରେ ପହଞ୍ଚନ୍ତି, ସେମାନଙ୍କୁ କିଛି ନା କିଛି ଏଭଳି ରିସ୍କ ଉଠାଇବାକୁ ପଡ଼ିଛି। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବା ଆଗକୁ ସୁନ୍ଦର କାହାଣୀ ନେଇ, ସେ ଯାଏ ରହୁଛି, ନମସ୍କାର।